ମା, ମା, ପ୍ଲିଜ୍ କିଛି କର। ସନ୍ଧ୍ୟା ନହେଲେ ନାହିଁ, ସନ୍ଧ୍ୟାଠୁ ଭଲ କାହାକୁ ଗୋଟେ ଖୋଜିଦିଅ। ମୁଁ ସନ୍ଧ୍ୟାକୁ ଭୁଲି ଯିବାକୁ ଚାହେଁ, ତାଙ୍କ ପାଇଁ ମୁଁ ବହୁତ କଷ୍ଟ ପାଉଛି।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟାର ବୋଉ କହୁଥିଲି।
ଆଜ୍ଞା ନମସ୍କାର।
ଆମ ସନ୍ଧ୍ୟା ପାଇଁ ଆପଣଙ୍କ ପୁଅ ଆମକୁ ପସନ୍ଦ ହେଇଛନ୍ତି। ଯଦି ଠିକ୍ ବୋଲି ଭାବିବେ ତାହେଲେ ଆମେ କଥା ଆଗକୁ ବଢ଼େଇବୁ।
ନିଶ୍ଚୟ ନିଶ୍ଚୟ।
ନମସ୍କାର।
ପ୍ରଶାନ୍ତ, ବୋଧେ ମୁଁ ଭୁଲ ଥିଲି। ତୋର ଆଉ ସନ୍ଧ୍ୟାର ଯୋଡ଼ି ଉପରୁ ହେଇକି ଆସିଛି। ତତେ ସନ୍ଧ୍ୟା ହିଁ ମିଳିବ। ହଁ।
ତୁ କିଛି କହିବୁ? ଆଶା କରୁଛି ତୁ ଆମ ନିଷ୍ପତ୍ତିକୁ ସମ୍ମାନ ଦେବୁ। ଆଉ ୟା ପରେ ଯଦି କିଛି ବି ଏଭଳିଆ କାମ କରୁ, ତାହେଲେ ତୁ ସାରା ଜୀବନ ପାଇଁ ତୋ ବାପା ମାଆଙ୍କ ସହିତ ଆଉ ସମ୍ପର୍କ ରଖିବୁ ନାହିଁ।
ନାଇଁ, ସିଏ ଏବେ ଘରକୁ ଯିବେନି। ଯୋଉ ମୁହୂର୍ତ୍ତରେ ସେମାନେ ଜାଣିବେ ଯେ ସନ୍ଧ୍ୟା ସିଟ୍ ପାଇନାହାନ୍ତି, ସାଙ୍ଗେ ସାଙ୍ଗେ ସେମାନେ ସବୁ ସେ ପୁଅ ଘରକୁ ଫୋନ୍ କରିଦେବେ। ଆଗ କିଛି ଗୋଟେ ସେଟଲ୍ କରିବା, ତାପରେ ଆମେ ମାନେ ଘରକୁ ଯିବା। ଓ, ଗ୍ରୀନ୍ କଲର୍ର ରାପର ପାର୍ସଲ। ବବି, ସିଧା ରାଗିଣୀ ରାୟଚୌଧୁରୀ ବୋଲି ଲେଖିପାରୁନୁ? ଏଇଟା କ'ଣ କହିଲୁ? ଏ evening star, my darling. What is this, Bobby?
Sorry Sandhya, ମତେ କ୍ଷମା କରିଦବ। ଏତେ ସବୁ କଲା ପରେ ବି ସେଇଆ ହେଲା, ମୁଁ ତମକୁ ରକ୍ଷା କରିପାରିଲିନି, କିଛି ବି ଠିକ୍ ହେଲାନି। ଆଉ କାନ୍ଦନି, ତମେ ସେମିତି ବିଲକୁଲ କୁହନି। ହେଇପାରେ ମୋ ଭାଗ୍ୟରେ ଭଗବାନ ଏଇଆ ହିଁ ଲେଖିଛନ୍ତି, ମୁଁ ବୋଧେ ସେଇଟା ବୁଝିପାରିନଥିଲି। ଏମିତି ବି ତ ହେଇପାରେ ନା, ମୁଁ ତାଙ୍କୁ ଭଲ ବି ପାଇପାରେ।
ନାହିଁ ସନ୍ଧ୍ୟା, ନାହିଁ। ସେ ତ ସାର୍, ତୋ ବାହାଘର ଠିକ୍ ହେଇଗଲାଣି। ଏମିତି ଚିନ୍ତା ମନରୁ ବାହାର କରିଦେ।
ସନ୍ଧ୍ୟା, ଯାହା ବି ହେଲା କିଛି ଭଲ ହେଲାନି। ଭୁଲ ହଉଛି, ବହୁତ ବଡ଼ ଭୁଲ।
ଚାରୁ ଅପା ସହିତ ନିଜ ବାହାଘର ପକ୍କା କରିଦେଲେ। ସପ୍ତାହକ ପରେ ନିର୍ବନ୍ଧ, ତାପରେ ଯେତେବେଳେ ଖୁସି ବାହାଘର।
ନାଇଁ ରାଗିଣୀ, ସଙ୍ଗୀତ କେବଳ ତୋ ଫ୍ରେଣ୍ଡ। ଗୋଟେ ରିଅଲ ଫ୍ରେଣ୍ଡ ହିସାବରେ ସେ ତୋ ପାଇଁ ଦୁଃଖ କରୁଛନ୍ତି। ତାଙ୍କ ଏଙ୍ଗେଜମେଣ୍ଟ ଫିକ୍ସ ହେଇସାରିଛି। ଏବେ ତୁ ଏସବୁ ଭାବନାକୁ ତୋ ମନରୁ ବାହାର କରିଦେ। ତାଙ୍କୁ କେବଳ ଗୋଟେ ଫ୍ରେଣ୍ଡ ବୋଲି ଟ୍ରିଟ୍ କରେ, ନଥିଙ୍ଗ ମୋର୍, ନଥିଙ୍ଗ ଲେସ୍।
ମୋ ବିଚାର ଉପରେ ମୋର ଭରସା ନାହିଁ, ତେଣୁ ମୁଁ ତମକୁ ଅଧିକାର ଦେଉଛି, ତମେ ହିଁ ଠିକ୍ କର ସନ୍ଧ୍ୟାର କ'ଣ ହବ।
ଠିକ ଅଛି, ତାହେଲେ ଏବେ ଏଇଟା ମୋର ବିଚାର ହେଲା, ଆମେ ସନ୍ଧ୍ୟାର ବାହାଘର ଖୁବ୍ ଶୀଘ୍ର ପ୍ରଶାନ୍ତ ସହିତ କରୁଛେ। ତୁ କିଛି କହିବୁ?
ସଙ୍ଗୀତ, ଯାହା ହଉଛି କିଛି ଠିକ ହଉନି।
ଆଲୋଚନା କରି କିଛି ଲାଭ ନାହିଁ, ଆଉ କିଛି ହବନି।
ଏ କଥା ତୁ କହୁଛୁ ମାନେ ଯାହା ହଉଛି ତୁ ମାନିଯିବୁ?
ମା ମାନିନେଲେ, ସନ୍ଧ୍ୟା ମାନିନେଲେ, ଆମେ ମାନିଲେ ନ ମାନିଲେ କ'ଣ ଫରକ ପଡ଼ିବ? ଆମେ କିଏ?
ମାନୁଛି ସନ୍ଧ୍ୟା ମାମଲାରେ ଆମେ ପାଟି ଖୋଲି ପାରିବାନି, କିନ୍ତୁ ତୋ ମାମଲାରେ ତ ଆମେ ପାଟି ଖୋଲି ପାରିବା ନା। ତୁ କେମିତି ମାନିଗଲୁ, ପାଟି ଚୁପ୍ କରିକି ବସିଛୁ? ଆରେ ସନ୍ଧ୍ୟା କଥା ନହେଲେ ନାହିଁ, ତୋ ପାଇଁ ତ ତୁ ପାଟି ଖୋଲି ପାରିବୁ।
ବାପା, ତମେ ବୋଧେ ଠିକ୍ସେ ଶୁଣିନ। ଚାରୁଙ୍କୁ ବାହା ହେବା ପାଇଁ ମୁଁ ହିଁ ସମସ୍ତ ସାମ୍ନାରେ ହଁ କହିଛି, ମୋତେ କେହି ବାଧ୍ୟ କରିନାହାନ୍ତି।
ତତେ କେହି ବାଧ୍ୟ କରିନଥିଲେ ଏ କଥାଟା ତୁ ମୋ ଆଖିରେ ଆଖି ମିଶେଇ କହିପାରିଥାନ୍ତୁ ପୁଅ। ବାପକୁ ପଛ କରି କହିବାକୁ ପଡ଼ିନଥାନ୍ତା। ପୁଅ, ଯଦି ତୋ ହଁରେ ତୋ ବାହାଘରଟା ଠିକ୍ ହେଇଛି, ତାହେଲେ ତୋ ନାଇଁରେ ବି ବାହାଘରଟା ବନ୍ଦ ହେଇପାରିବ। ତତେ କେହି ବାଧ୍ୟ କରିପାରିବେନି, ଯାହାହେଲେ ବି ଏଇଟା ତୋ ଜୀବନ ବାବା।
ବାପା, ମୋ ଜୀବନଟା କେବଳ ମୋ ଜୀବନ ନୁହଁ, ତା ସହିତ ଅନେକ ଲୋକ ଯୋଡ଼ି ହେଇଛନ୍ତି। ଆଉ ଆମ ସମାଜରେ ବାହାଘରଟା କେବଳ ଗୋଟେ ପୁଅ ଝିଅ ଭିତରେ ସମ୍ପର୍କ ଯୋଡ଼ି ଦିଏନି, ବରଂ ଦୁଇଟା ପରିବାରର ସମ୍ପର୍କ ଯୋଡ଼ି ଦିଏ।
ମତେ ଦେଖ, ଯଦି ମୋ ପରି ହେବାକୁ ଚାହୁଁନୁ ତାହେଲେ ଏସବୁ କଥା ଭାବ। ଥରେ ଅନ୍ୟମାନଙ୍କ ପାଇଁ ନିଜ ଇଚ୍ଛାକୁ ଆହୁତି ଦେବାର ମାନେ କ'ଣ ଜାଣିଛୁ? ସାରା ଜୀବନ ଅନ୍ୟମାନେ ତୋଠୁ ସେଇଆ ହିଁ ଆଶା ରଖିବେ, ଆଉ ତୁ ଯେପର୍ଯ୍ୟନ୍ତ ତାଙ୍କ ଆଶା ପୂରଣ କରୁଥିବୁ ସେ ପର୍ଯ୍ୟନ୍ତ ତୁ ସୁନା ପୁଅ। ଆଉ ଯୋଉ ଦିନ ତୁ ତୋ ଇଚ୍ଛାକୁ ନେଇକି ତାଙ୍କ ସାମ୍ନାରେ ରଖିବୁ, ସେଇ ଦିନଠୁ ସମ୍ପର୍କରେ ଫାଟ ସୃଷ୍ଟି ଆରମ୍ଭ ହେବ। ସ୍ୱାର୍ଥପର ହେଇଯା ବାବା, ସ୍ୱାର୍ଥପର ହେଇଯା। ଆଚ୍ଛା, ତୁ ଚାରୁକୁ ପସନ୍ଦ କରୁ କି? ତୁ ତାକୁ ବାହା ହେବାକୁ ଚାହୁଁଛୁ? ନାଇଁ ନା? ତାହେଲେ କହିଦେ, ଏବେ ବି ସମୟ ଅଛି, କହ।
କହିପାରିବିନି ବାବା, ମୋର ପଦେ କଥାରେ ହଜାରଟା ପ୍ରଶ୍ନ ଉଠିବ। ମୁଁ ତାଙ୍କ ଇଚ୍ଛାଠୁ ଅଲଗା ଯାହା ବି କରେ, ସେଥିପାଇଁ ସେମାନେ ପୁଣି ଥରେ ରାଗିଣୀକୁ ଅଭିଯୁକ୍ତ କରି କାଠଗଡ଼ାରେ ଛିଡ଼ା କରାଇଦେବେ। ନାନା ପ୍ରକାର ବାଜେ ପ୍ରଶ୍ନ ତାଙ୍କୁ ପଚରାଯିବ। ବହୁତ କଥା ଆଉ ବହୁତ ଅପମାନ ପରେ ଆଜି ପ୍ରଥମ ଥର ଆଈ ତାକୁ ଟିକେ ଭଲ ପାଇବା ଦେଇଛନ୍ତି, ବୋଉ ବି ଟିକେ ଇଜ୍ଜତ ଦେଇଛନ୍ତି। ମୋ ନାଁ ଯେତେ ଦିନ ଯାଏଁ ଚାରୁ ସାଙ୍ଗରେ ଯୋଡ଼ା ହେଇଥିବ, ସେତେ ଦିନ ଯାଏଁ ରାଗିଣୀ ନିରାପଦ ରହିବେ। କେହି ବି ତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠେଇବେନି।
ତେ କ'ଣ ଭାବୁଛୁ? ଚାରୁକୁ ୟା ଭିତରେ ଭଲ ପାଇଗଲୁ କି?
ହଁ।
ମୁଁ ଦେବକୀର ଭଉଣୀ ହିସାବରେ ତାକୁ ଦେଇଥିବା କଥା ମୁତାବକ ରାଗିଣୀର ସବୁ ଦାୟିତ୍ୱ ତୁଲେଇବା ପାଇଁ ସବୁଦିନ ପାଇଁ ମୋତେ ତା ସାଙ୍ଗରେ ରହିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ବି ଏ ଘର ଛାଡ଼ି ଯିବାକୁ ପଡ଼ିବ।
ସାଇ, ସାଇ, ସାଇ।
ଆଜ୍ଞା ଭାଇ।
ମୋର ଟିକେ ତୋ ସହିତ ଏକୁଟିଆ କଥା ଅଛି। ଆ ଶୁଣ ସାଇ, କ'ଣ ସେ ଟୋକା ନା ବିକି, ତା ଖବରଟା ବାହାର କର। ତାକୁ ଦେଖିକି ଲାଗୁନଥିଲା ଯେ ସେ ଏତିକିରେ ଅଟକିବ।
ଭାଇ, ମୁଁ ଲୋକ ଲଗେଇ ଦେଇଛି, ତମେ ଜମା ଚିନ୍ତା କରନି, ସେ ଟୋକା ଜେଲ୍ ଯିବ।
ଆରେ ନାଇଁ ରେ, ଏ କଥା କୋର୍ଟ କଚେରୀକୁ ଗଲେ କଥା ଅସୁବିଧା ହେବ। କୋଉଠି ନା କୋଉଠି ଆମ ଝିଅ ସନ୍ଧ୍ୟା ଉପରେ ବି ଆଞ୍ଚ ଆସିବ। ଶୁଣ, ତା ବାପା ମାଆଙ୍କ ଖୋଜ ଖବର ନେ। ମୁଁ ଚାହୁଁଛି ସେ ଟୋକା ସୁଧରିବା ପାଇଁ ତାକୁ ଗୋଟେ ସୁଯୋଗ ଦେବି।
ହେ ଠାକୁରେ, ମୋ ପିଲାମାନେ ଯାହା ବି ହୁଅନ୍ତୁ, ହେଲେ ସନ୍ଧ୍ୟା, ରାଗିଣୀ, ବନି, ସଙ୍ଗୀତ ଏମାନଙ୍କ ଉପରେ ଯେମିତି କେବେ ବି ବିପଦ ନ ଆସେ। ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କ ସାମ୍ନାକୁ ଏମିତି କିଛି ବି ନ ଆସୁ ଯେଉଁଟାକୁ ସେମାନେ ସାମ୍ନା କରିପାରିବେନି, ମୁକାବିଲା କରିପାରିବେନି। ସେମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
ମାଉସୀ, ମୋର ଆପଣଙ୍କ ସାଙ୍ଗରେ କଥା ଅଛି।
ପୂଜା କରୁଛି ମୁଁ।
ଆପଣ ତ ବସିକି ଠାକୁରଙ୍କ ସହିତ ଗପୁଛନ୍ତି, ପୂଜା କୋଉଠି କରୁଛନ୍ତି ଯେ? ମାଉସୀ, ମାତ୍ର 2 ମିନିଟ୍ ପାଇଁ ପ୍ଲିଜ୍।
ରାଗିଣୀ, ତୁ କ'ଣ 2 ମିନିଟ୍ ଚୁପ୍ ହେଇକି ବସିପାରିବୁନୁ? 2 ମିନିଟ୍ ପରେ କଥା ହବୁ।
ଏ ଘରେ ଆପଣଙ୍କ ସାଙ୍ଗରେ 2 ମିନିଟ୍ କଥା ହେବା ପାଇଁ ସୁଯୋଗ କାହିଁ ଯେ? ମୋ ପାଇଁ ତ ଜମା ବି ନାହିଁ। ମୁଁ ଯଦି ଟିକେ ବି ପାଟି ଖୋଲୁଛି ତାହେଲେ ଏଇଠି କେହି ନା କେହି ଇସ୍ୟୁ ବନେଇ ଦେଉଛନ୍ତି, କେବଳ ବନିକୁ ଛାଡ଼ିଦେଲେ। ମାଉସୀ, ଏଇଟା ହିଁ ଠିକ୍ ଜାଗା ଆଉ ଠିକ୍ ସମୟ। ମୁଁ କ'ଣ କହୁଥିଲି କି, ମାଉସୀ, ଆପଣ ଏ ବାହାଘରକୁ ଯେମିତି ହେଲେ ବନ୍ଦ କରନ୍ତୁ। ଆପଣ ହିଁ ତ କହିଥିଲେ ସେ ପୁଅର ଲକ୍ଷଣ ଜମା ବି ଭଲ ନାହିଁ, ତାହେଲେ ହଠାତ୍ ଆପଣ ଏମିତି କେମିତି ବାହାଘର ପାଇଁ ରାଜି ହେଇଯାଉଛନ୍ତି?
ସେତେବେଳେ ମୋ କଥାର କିଛି ଯୁକ୍ତି ନଥିଲା କି ଆଧାର ନଥିଲା। ତୋ ମଉସା ଏ ବିଷୟରେ ଯାହା କରନ୍ତି ଭଲ ହିଁ ଭାବିକି କରନ୍ତି। ସେ ଯଦି କହୁଛନ୍ତି ସନ୍ଧ୍ୟା ପାଇଁ ସେ ପୁଅ ଠିକ୍, ମୋର ତାଙ୍କ ଉପରେ ବିଶ୍ୱାସ ଅଛି।
ସେତେବେଳେ ମୁଁ କ'ଣ କହୁଥିଲି, କ'ଣ କରୁଥିଲି, ସେ କଥାକୁ ନେଇ ଏ ଘରେ ମୁଁ କିଛି ଯୁକ୍ତିତର୍କ ଚାହୁଁନି। ତେଣୁ ତୁ ବି ତୋର ଚକ୍ଷୁକୁଟା ବନ୍ଦ କର।
ଚଷକୁଟା ମାନେ?
ବେକାର ଚେଷ୍ଟା ଯଦି ତୁ କରିବୁ, ନିଜେ ହିଁ ଫସିବୁ। ତୋର କ'ଣ ତୋର ମଉସା ଉପରେ ଭରସା ପାଉନି? ସେ କେବେ ଏମିତି କିଛି କରିବେନି, ସନ୍ଧ୍ୟାର ଭଲ ହିଁ କରିବେ। ସେଥିପାଇଁ ତୁ ଟିକେ ଚୁପ୍ ରହ।
ଏଇଟା ଠିକ କଥା ଯେ, ହେଲେ ମୁଁ ଏବେ କାହା ଉପରେ ଆଖି ବୁଜିକି ବିଶ୍ୱାସ କରିପାରିବିନି। ତେଣୁ ମୁଁ ଆଗ ସେ ପୁଅକୁ ଦେଖିବି, ତାପରେ ୟା ଉପରେ କିଛି ରାୟ ଦେବି।
ରାଗିଣୀ ରାୟଚୌଧୁରୀ, ତୋ ରାୟ ତୋ ପାଖରେ ରଖ। ବାହାଘର ତ ସେଇଠି ହିଁ ହବ। ଏହାକୁ ତୁ ନେଇ କିଛି ଯେମିତି ତାମସା ନ କରୁ। ମୋ କଥା ତୁ ଭଲ ଭାବରେ ଟିକେ ବୁଝୁ।
ବୋଉ, ବୋଉ,
ଧୀରେ କହ। ଦେଖୁନୁ, ସେ ଦି ଜଣ ଠାକୁରଙ୍କ ସାମ୍ନାରେ ମନ୍ତ୍ର ପଢ଼ିକି ପୂଜା କରୁଛନ୍ତି। ଯାହା ହଉ, ଶେଷରେ ଯଶୋଦା ରାଗିଣୀକୁ ଘରର ସଂସ୍କାର ସବୁ ଶିଖେଇଦେଲା।
ହଁ ବୋଉ, ଲାଗୁଛି ଏବେ ସବୁ ଠିକ୍ ହିଁ ହବ। ମୋର ତ ବିଶ୍ୱାସ ହଉନି, କାଲି ମୋ ଡବୁର ନିର୍ବନ୍ଧ। ବୋଉ, ବାହାରେ ଶାଢ଼ୀବାଲା ଆସିଛି, ସେଇଠି ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଶାଢ଼ୀବାଲା ଆସିଛି, ମୁଁ ଦେଖିବି। ମୁଁ ମମ୍ମାଙ୍କଠୁ ଶୁଣିଛି ଏଇଠି ଶାଢ଼ୀ ଆଉ ଗହଣା ଦେଖେଇବା ପାଇଁ ଲୋକମାନେ ଘରକୁ ଆସନ୍ତି। ହାଉ ଇଣ୍ଟରେଷ୍ଟିଂ।
ତୁ ମନ୍ତ୍ର ପଢ଼ି ପୂଜା କରୁଥିଲୁ ପରା?
ହଁ, ଯେତିକି ମନ୍ତ୍ର ଶିଖିଥିଲି ସେସବୁ ସରିଗଲା।
ହେ ଭଗବାନ, ଭଗବାନ, ଏ ଝିଅକୁ ପାରି ହବନି। ମୋ ପୂଜା ସରିଲା, ଚାଲନ୍ତୁ।
ସନ୍ଧ୍ୟା ଅପା ଶୋଇଛି, ସିଏ ଆସିବନି। କହିଲା ବଡ଼ ବୋଉ ତାଙ୍କ ପାଇଁ ଶାଢ଼ୀ ପସନ୍ଦ କରିଦବ।
କନ୍ୟା କିଏ?
ଇଏ କନ୍ୟା।
ବହୁତ ସୁନ୍ଦର, ହେଲେ ବର କାହାନ୍ତି? ନିର୍ବନ୍ଧ ଶାଢ଼ୀ ସମସ୍ତଙ୍କ ପାଇଁ ସିଏ ବାଛିବା ଦରକାର। ଯାହା ବି ହେଲେ ପାଇବା ଲୋକ ସିଏ ନା।
ଇଏ ହଉଛି ବର, ୟାକୁ ଯାହା ପାଉଛ କର। ନିଜ ଇଚ୍ଛାରେ ତ ବାହା ହଉଛୁ, ଆଉ ସବୁ କଥାରେ କାନି କାହିଁକି ଖାଉଛୁ? ଯାଉନୁ, ସବୁଥିରେ ସାମିଲ ହବୁ, ଯା। ଆରେ ଯାଉନୁ।
ୱାଓ, ରାଗିଣୀ କେତେ ବଢ଼ିଆ ଫଟୋ ଉଠାଉଛନ୍ତି। ଆମ ନିର୍ବନ୍ଧରେ ଫଟୋଗ୍ରାଫର ତମେ ହିଁ ହବ।
ନୋ, ମୁଁ ଆଜିଠୁ ହିଁ ଆରମ୍ଭ କରିଦେଇଛି। ଦୁଲ୍ହା ରାଜା, ଏଇଠିକି ଆସ, ଏପଟେ ବସ, ଆସ ବସ।
ସଙ୍ଗୀତ, ଚାରୁ ପାଇଁ ଗୋଟେ ଶାଢ଼ୀ ବାଛ।
ଏଇଟା ହଉଛି ସବୁଠୁ ଭଲ।
ଛେ, ଏଇଟା ତମକୁ ଭଲ ଲାଗୁଛି? ଏଇଟା ମୋତେ ସବୁଠୁ ଅଧିକା ଖରାପ ଲାଗୁଛି, ସେଥିପାଇଁ ତ ଅଲଗା ରଖୁଥିଲି ୟାକୁ। ଦେଖୁନ କେତେ ପ୍ରକାର କଲର୍ ଏଥିରେ। ଏଇଭଳିଆ ଶାଢ଼ୀ ୟାଙ୍କ ଭଳିଆ ମ୍ୟାଡ଼ାମକୁ ହିଁ ଭଲ ଲାଗିବ।
ଏକ୍ସକ୍ୟୁଜ୍ ମି, କ'ଣ କହିଲ?
ମୁଁ କହିଲି ଏଇଟା ଭୂତୁଣୀମାନଙ୍କୁ ଭଲ ଲାଗିବ।
କ'ଣ କହିଲ ତମେ? ମୁଁ
ନାଇଁ ମାନେ ତମେ ଠିକ୍ ସେୟା ନୁହଁ, କିନ୍ତୁ ସେଇଭଳି ଜଣେ।